Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇଟା ହେଉଛି ଆପଣଙ୍କର 4 ନମ୍ବର ଭିଡ଼ିଓ, ଅର୍ଥାତ୍ ଆ ପୂର୍ବରୁ ମୁଁ ତିନୋଟି ଭିଡ଼ିଓ କରିଦେଇଛି। ଯେତିକ ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, RI ହଉ, ARI, ଅମିନ, SFSC, forest guard ହଉ ବା ଆପଣଙ୍କର SI 2021, ଏହା ପାଇଁ କଣ୍ଟିନ୍ୟୁଅସଲି ଆପଣଙ୍କର କ୍ଲାସ୍ ଡେଲି ସକାଳ 7ଟାରେ ଚାଲୁଛି। ଆଉ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ଯେଉଁଟାକି ଏହାର ତଳେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି, ତାର କ'ଣ ନା ଲିଙ୍କଟା ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ନା ଆପଣ ଏଇ ଯେଉଁ କ୍ଲାସ୍ ଯେଉଁ ମୁଁ କରୁଛି, ତାର PDFଟା ଆପଣ ଟେଲିଗ୍ରାମ ଚ୍ୟାନେଲ ପାଇପାରିବେ। ତା ବାଦ ଡେଲି ରାତି 9ଟାରେ ଆପଣଙ୍କର ଏଭ୍ରି ଡେ 9 PMରେ କ'ଣ ନା ରେଗୁଲାର ବେସିସ୍ରେ ଆପଣଙ୍କର କୁଇଜ୍ ହେଉଛି, ଯେଉଁଟାକି ଆପଣଙ୍କର ଆଗକୁ ଯେଉଁଟା ଅଛି 2021ର SI ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ ପିଲା, ଯେତିକି ଆପଣ 2021ର ଆସ୍ପିରାଣ୍ଟ ଅଛନ୍ତି, ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ପେପର 1 ଆଉ ପେପର 2, କିପରି ଆପଣ କ'ଣ କରିବେ, କେଉଁ ସବଜେକ୍ଟକୁ ପଢ଼ିବେ, ଧର ଜୋଗ୍ରାଫିର କାହାକୁ ପଢ଼ିବେ, କାହାକୁ ଛାଡ଼ିବେ, ଏଇ ପ୍ରକାର ଦୁଇଟି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣ ପୂର୍ବ ଭିଡ଼ିଓକୁ ଯାଇ ମଧ୍ୟ ଆକୁ ଦେଖନ୍ତୁ ଏବଂ ସେଇ ହିସାବରେ ଆପଣଙ୍କର ଏଇ ଯେଉଁ 60 ଦିନ, 60 ଡେଜ୍ ଟାର୍ଗେଟରେ ଆପଣ କ'ଣ କରନ୍ତୁ, ପଢ଼ନ୍ତୁ। ବାସ୍, ଆଜି କ'ଣ କରିବା, ଆପଣଙ୍କର ପୂର୍ବରୁ ଏଇ ଭିଡ଼ିଓ ପୂର୍ବରୁ ଯେଉଁ ତିନୋଟି ଭିଡ଼ିଓ ମୁଁ କରିଛି, ୱିଥ୍ ସବୁତିକ କ'ଣ କରିଛି ନା ଆପଣଙ୍କୁ MCQ with ପୁରା ଏକ୍ସପ୍ଲାନେସନକୁ ଆନାଲିସିସ୍ କରିଛି। ଆପଣ କ'ଣ କରନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ। I Hope ମୁଁ ଯେତିକ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି, ଯେଉଁ ଯେତିକ କୋଶ୍ଚିନ୍ କରିଛି, ଇଏ ସବୁ ଲାଷ୍ଟ 10 ଇୟର, ଲାଷ୍ଟ 10 ବର୍ଷର ସବୁତିକ କୋଶ୍ଚିନ୍, ମାନେ କ'ଣ ନା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସବୁତିକ କମ୍ବାଇନ୍ କରି ଆପଣଙ୍କୁ ଏଥିରେ ପୁରା ମିକ୍ସ ଅଫ୍ ଜିକେ କୋଶ୍ଚିନ୍। ଏଇଟା ଗୋଟେ କ'ଣ ନା ମିକ୍ସ ଅଫ୍ ଜିକେ କୋଶ୍ଚିନ୍। ଆପଣଙ୍କୁ ଆଉ ଥରେ କହୁଛି, ସଜେଷ୍ଟ କରୁଛି, ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ମାନେ ଆପଣ ଯେକୌଣସି ଗ୍ରୁପରେ ଆକୁ ସେୟାର କରନ୍ତୁ। ଡେଲି ରେଗୁଲାର ବେସିସ୍ରେ ଆପଣଙ୍କର କ୍ଲାସ୍ ହେବା କଥା ଏଇ ଚ୍ୟାନେଲରେ ହେବ, ତେଣୁକରି ଯାହା ହେଇଯାଉଛି ହଉ, ମାନେ କ୍ଲାସ୍ଟା ହେବ। ଫାଷ୍ଟ କୋଶ୍ଚିନ୍ ଦେଖିବା, ଆଉ ଡେରି କରିବାନି। ଦେଖନ୍ତୁ, ସବୁତିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇ ଯେଉଁ ଦେଇଛି। ଫାଷ୍ଟ କୋଶ୍ଚିନ୍ ମୁଁ କାଲି କରିଦେଇଥିଲି, ଏଇଟା ଆଜି ଆଉଥରେ ପଳେଇ ଆଇଛି, ତେଣୁକରି ଏହାର ଆନ୍ସର ମୁଁ ଆପଣଙ୍କୁ କରିଦେଇଥିଲି। ଇଏ ଦେଇଛି, ତଥାପି ଆପଣ କହିଦିଅନ୍ତୁ କ'ଣ ଦେଇଛି ନା ମିଡ୍ ଡେ ମିଲ୍। ଏଇ ଯେଉଁ ମିଡ୍ ଡେ ମିଲ୍ ଦେଇଛି, ଇଏ କେବେ ଆପଣଙ୍କର ମିଡ୍ ଡେ ମିଲ୍ ଷ୍ଟାର୍ଟେଡ୍ ହେଇଥିଲା, କେଉଁ ଇୟରରେ ଆପଣଙ୍କର ମିଡ୍ ଡେ ମିଲ୍ କ'ଣ ହେଇଥିଲା ନା ଷ୍ଟାର୍ଟେଡ୍ ହେଇଥିଲା, କେଉଁ ଇୟରରେ ନା 1995 ମସିହା ଅଗଷ୍ଟ 15 ତାରିଖ। ଏ ଯେଉଁ 1995 ଅଗଷ୍ଟ 15 ତାରିଖ ଦିନ ଆପଣଙ୍କର ମିଡ୍ ଡେ ମିଲ୍ ଷ୍ଟାର୍ଟେଡ୍ ହେଇଥିଲା। ପୁରା ଏ ଭିଡ଼ିଓଟା ପୂର୍ବ କ୍ଲାସ୍ରେ ମୁଁ କରିଛି, ଯଦି ଆପଣ ଦେଖିନାହାନ୍ତି ସେ ସବୁତିକ କ୍ଲାସ୍ ପୁରା ସେପାରେଟ୍ ପ୍ଲେ ଲିଷ୍ଟ ଆପଣଙ୍କ ପାଇଁ ବନେଇଛି। ଆପଣ ପୁରା ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ଦେଖାଯାଇଥିବ ଜେନେରାଲ ଷ୍ଟଡିର ଯେଉଁ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି ଯାଇ ଆପଣ ଦେଖିପାରିବେ ସବୁତିକ କ୍ଲାସ୍ ମୁଁ ଗୋଟେ ପ୍ଲେ ଲିଷ୍ଟ ଆପଣଙ୍କ ପାଇଁ ରଖୁଛି। ବାସ୍, ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଆପଣ ଦେଖିବେ। ଦେଇଛି କ'ଣ ନା what is the shortcut key open run prompt? କ'ଣ ନା ରନ୍ ପ୍ରମ୍ପ୍ଟ ଯେଉଁ ଅଛି, ତାକୁ ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରୁଛେ? କେଉଁ ସର୍ଟକଟ୍ କି ନା ଅଲ୍ଟ ପ୍ଲସ୍ ଓପନ୍, ନା ରନ୍ ପ୍ଲସ୍ ଫଙ୍କସନ୍, ନା ୱିଣ୍ଡୋ ପ୍ଲସ୍ ଟ୍ୟାବ୍, ନା ୱିଣ୍ଡୋ ପ୍ଲସ୍ ଆର୍? କୋଉଟା ଦେଖନ୍ତୁ, ଏହାର ଯେଉଁ ରାଇଟ୍ ଆନ୍ସରଟା ଦେଖନ୍ତୁ, ଏଇଠି ଅପସନ୍ କହିଦେଇଛି ୱିଣ୍ଡୋ ପ୍ଲସ୍ ଆର୍, ଯୋଉଟା କ'ଣ ନା ଅପସନ୍ ଡି। ଯାହା ଯେଉଁ PDFଟା ଦେଲେ ଆପଣ ନିଜେ ଜାଣିପାରିବେ। ଆନ୍ସର ଏଇଠି, ପ୍ରଶ୍ନ ଏଇଠି, ଆପଣ ଦେଖିକି ଆପଣଙ୍କୁ PDFଟା ହବ। କ'ଣ ନା ରନ୍ ଯେଉଁ ପ୍ରମ୍ପ୍ଟ ଦେଇଛି, ୱିଣ୍ଡୋ ପ୍ଲସ୍ ଆର୍ ଯେତିକି ଆପଣ କ'ଣ କରୁଛନ୍ତି, ସର୍ଟକଟ୍ କି ପ୍ରେସ୍ କରୁଛନ୍ତି, ଆପଣ ରନ୍ ପ୍ରମ୍ପ୍ଟ କ'ଣ କରିବେ ନା ଓପନ୍ କରିପାରିବେ। କମ୍ପ୍ଲିଟ୍ ହେଇଗଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠୁ ଆପଣଙ୍କୁ ପୁରା ମୁଁ ଡିଟେଲ ଆନାଲିସିସ୍ କରି, କ'ଣ ପାଇଁ ନା କମ୍ପ୍ୟୁଟର ଯେହେତୁ ଟିକେ କମ୍ ନଲେଜ, ମୁଁ ଆପଣଙ୍କୁ ଇଏ କଲିନି, ଏଇଠୁ ପୁରା ଡିଟେଲ ଆପଣଙ୍କୁ ୱିଥ୍ ଏକ୍ସପ୍ଲେନେସନ୍ କରିବି। କ'ଣ ଦେଇଛି ନା which rock edict, ଆପଣ ଜାଣିଥିବେ ଅଶୋକ, ଏଇ ଯେଉଁ ଅଶୋକ କେଉଁ ରକ୍ ଏଡିକ୍ଟ ଯେଉଁ କଳିଙ୍ଗ ୱାର କରିଥିଲେ, ଇଏ କେତେତମ ରକ୍ ଏଡିକ୍ଟରେ ଦେଇଛି? ଫାଷ୍ଟ କୁହନ୍ତୁ, ଅଶୋକ କେଉଁ ଡାଇନେଷ୍ଟିକି ବିଲଙ୍ଗସ୍ କରୁଛନ୍ତି? ଅଶୋକ କେଉଁ ଡାଇନେଷ୍ଟି ବିଲଙ୍ଗ କରୁଛନ୍ତି ନା ମୌର୍ଯ୍ୟନ ଡାଇନେଷ୍ଟି କିଏ ନା ଅଶୋକ ବିଲଙ୍ଗସ୍ କରୁଛନ୍ତି। ଫାଷ୍ଟ ଗଲା। ସେକେଣ୍ଡ ଦେବା, ଏଇ ଯୋଉ କଳିଙ୍ଗ ୱାର, ଏଇ ଯୋଉ କଳିଙ୍ଗ ୱାର ହଉଛି ଅଶୋକଙ୍କର ଗୋଟେ ଫେମସ୍ ୱାର। ଏଇ କଳିଙ୍ଗ ୱାର କେବେ ହେଇଥିଲା ନା 261 ବିସିରେ ହେଇଥିଲା। କୋଉ ହେଇଥିଲା ନା 261 ବିସିରେ। ଆପଣ ଜାଣିଥିବେ ଭୁବନେଶ୍ୱର ଠାରେ ଗୋଟେ ଦୟା ନଦୀ ଅଛି, ଯୋଉଠି ଅଛି ନା ଦୟା ନଦୀ ଅଛି, ସେଇ ଦୟା ନଦୀ କୂଳରେ ଆପଣଙ୍କର କ'ଣ ହେଇଥିଲା ନା କଳିଙ୍ଗ ୱାର ହେଇଥିଲା। କ'ଣ ହେଇଥିଲା ନା କଳିଙ୍ଗ ୱାର। ଏଇ ଯୋଉ କଳିଙ୍ଗ ୱାର 261 ବିସିରେ ହେଇଥିଲା, ଏଇ କୋଶ୍ଚିନ୍ ପଚାରିଛି ଏଇଟା କେତେତମ ଏଡିକ୍ଟରେ, କେତେତମ ନା 13ତମ ଏଡିକ୍ଟରେ। ଆଚ୍ଛା ପିଲେ, ଅଶୋକଙ୍କର ଟୋଟାଲି 14ଟା ଏଡିକ୍ଟ ଥିଲା। ଏଡିକ୍ଟ ମାନେ କ'ଣ ନା ଶିଳାନ୍ୟାସ। ଏଇ 13ତମ ଏଡିକ୍ଟରେ ଅଶୋକ ତାଙ୍କର କ'ଣ ନା କଳିଙ୍ଗ ୱାର ଭିତରେ ଡିଟେଲ ଡେସ୍କ୍ରାଇବ କରିଛନ୍ତି। ନେକ୍ସଟ ଦେଖିବା ପିଲାମାନେ, ଅଶୋକ କ'ଣ ଥିଲେ ନା ଚଣ୍ଡାଶୋକ ଥିଲେ। ଚଣ୍ଡାଶୋକରୁ ସେ ଧର୍ମାଶୋକ ହେଲେ। ଏଇ ଯୋଉ ଅଶୋକ, ସେ କ'ଣ କଲେ ନା ବୁଦ୍ଧିଷ୍ଟ ଧର୍ମକୁ, ବୁଦ୍ଧ ଧର୍ମକୁ ଗ୍ରହଣ କଲେ। ଏଇ ଯୋଉ ଅଶୋକ ବୁଦ୍ଧ ଧର୍ମକୁ ଗ୍ରହଣ କଲେ, କାହା ହେଲ୍ପରେ? ବାୟ ଦ ହେଲ୍ପ ଅଫ୍ କାହାର ନା ଉପଗୁପ୍ତ। ଯାହା କହୁଛି ପିଲା ନୋଟ୍ କରନ୍ତୁ। ଯେତିକି ଏପର୍ଯ୍ୟନ୍ତ ଆପଣ ଏକ୍ସଟ୍ରା ଗୋଟାଏ ପେନ୍ ପେପର ନ ଧରିଛନ୍ତି, କ୍ଲାସକୁ ପଜ୍ କରନ୍ତୁ, ମୁଁ ଯେତିକି ଆଡିସନାଲ ଇନଫର୍ମେସନ ଦଉଛି ଆପଣ ଲେଖନ୍ତୁ। ଅଶୋକ ଯେତେବେଳେ ବୁଦ୍ଧିଜିମ୍ ବା ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କଲେ, କାହା ହେଲ୍ପରେ ଗ୍ରହଣ କଲେ ନା ବାୟ ଦ ଉପଗୁପ୍ତ। ଉପଗୁପ୍ତଙ୍କ ସାହାଯ୍ୟରେ ସେ କ'ଣ କଲେ ନା ବୁଦ୍ଧ ଧର୍ମକୁ ଗ୍ରହଣ କଲେ। ଏଇଠି ଅଶୋକଙ୍କୁ ଆମେ ଆହୁରି ଦୁଇଟି ନାମରେ ଜାଣିଛେ। କ'ଣ? ଗୋଟିଏ ହେଲା ପ୍ରିୟଦର୍ଶୀ, ଆଉ ଗୋଟେ କ'ଣ ହେଲା ନା ଦେବନ ପ୍ରିୟା। କ'ଣ ନା ଅଶୋକଙ୍କୁ ଆମେ ଅଲଗା ନାମରେ ଡାକୁଛେ କ'ଣ ନା ପ୍ରିୟଦର୍ଶୀ, ଆଉ ଗୋଟେ କ'ଣ ନା ଦେବନ ପ୍ରିୟା। କ'ଣ ନା ଦେବନ ପ୍ରିୟା। କମ୍ପ୍ଲିଟ ହେଇଗଲା ପିଲେ। ପୁରା ଅଶୋକ ବିଷୟରେ ଯେତିକି କହିଲେ ଆପଣ ଗୋଟେ ଓଭରଅଲ୍ ଆଇଡିଆ ଆସିଗଲା। ଏଇ ଅଶୋକ ଜାଣିଥିବେ ଆପଣ ଗୋଟେ ଧଉଳି, ଯୋଉ ଧଉଳି ଅଛି, ଧଉଳିକି ଆମେ କ'ଣ କହୁ ନା ପିସ୍ ପାଗୋଡା। କ'ଣ କହୁ ନା ପିସ୍ ପାଗୋଡା। ସେଇଠି ଯେତେବେଳେ ଆପଣ ଯଦି ଧଉଳି ଯାଇଥିବେ, ସେଇଠି ଅଶୋକଙ୍କର ଗୋଟେ ଅଛି, ଆପଣ ଦେଖିବେ। ସେ ଧଉଳିକି ଆମେ ଅନ୍ୟ ନାମରେ କ'ଣ ଜାଣିଛେ ନା ପିସ୍ ପାଗୋଡା। ଏଇ ଯୋଉ ପାଗୋଡାରୁ ମୋର ମନେ ପଡ଼ିଲା ପିଲେ, ଆମର ଟୋଟାଲି କେତୋଟି ପାଗୋଡା ଅଛି ନା ତିନୋଟି ପାଗୋଡା। କ'ଣ? ଗୋଟିଏ ହେଲା ବ୍ଲାକ୍ ପାଗୋଡା, ଗୋଟିଏ ହେଲା ହ୍ୱାଇଟ୍ ପାଗୋଡା, ଆଉ ଗୋଟେ ହେଲା ପିସ୍, ମାନେ କ'ଣ ହେଲା ନା ଶାନ୍ତିର ସ୍ତୂପ। ଏ ଯୋଉ ଶାନ୍ତିର ସ୍ତୂପ ହଉଛି କିଏ ନା ଧଉଳି। ବାକି ବ୍ଲାକ୍ ପାଗୋଡା କିଏ ପିଲେ ନା କୋଣାର୍କ ସନ୍ ଟେମ୍ପୁଲ। ଏ ଯୋଉ କୋଣାର୍କ ସନ୍ ଟେମ୍ପୁଲକୁ ଆମେ କ'ଣ କହୁଛେ ନା ବ୍ଲାକ୍ ପାଗୋଡା। ତାହେଲେ ପିଲେ, ହ୍ୱାଇଟ୍ ପାଗୋଡା ଆମେ କାହାକୁ କହୁଛେ ନା ହ୍ୱାଇଟ୍ ପାଗୋଡା ହଉଛି ଆମର କିଏ ନା ପୁରୀର ଶ୍ରୀମନ୍ଦିର, ଯୋଉଟାକୁ ଆମେ କହୁଛେ ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲକୁ ଆମେ କ'ଣ କହୁଛେ ନା ହ୍ୱାଇଟ୍ ପାଗୋଡା କହୁଛେ। ପୁରା ଏଇପରି ପିଲା ଡିଟେଲ ଆପଣଙ୍କୁ ମୁଁ ଇନଫର୍ମେସନ ପୁରା ଏକ୍ସଟ୍ରା ନଲେଜ ଭରି ଭରିକି ଦେବି। ଆପଣ ଏକ୍ସଟ୍ରା ଯାହା ବି ଦଉଛି ପେନ୍ ପେପରରେ ଆପଣ ନୋଟ୍ କରନ୍ତୁ। କ'ଣ ପାଇଁ? ଦେଖନ୍ତୁ, ମେ ବି ଏଇଟା ପରୀକ୍ଷାରେ ପଡ଼ିନଥାଇପାରେ, କିନ୍ତୁ ପରୀକ୍ଷାରେ ପଡ଼ିବ କଳିଙ୍ଗ ୱାର କେବେ ହେଇଥିଲା? ଆପଣ କହିବେ 261 ବିସିରେ। କଳିଙ୍ଗ ୱାର ଯୋଉ 261 ବିସିରେ ହେଇଥିଲା, କେଉଁ ନଦୀରେ କୂଳରେ ହେଇଥିଲା? ଆପଣ କହିବେ ଦୟା ନଦୀ କୂଳରେ। ବାସ୍, ଏଇଗୁଡ଼ା ଯୋଉ ଏକ୍ସଟ୍ରା ଇନଫର୍ମେସନ ଦଉଛି, ସେଥିରୁ ମଧ୍ୟ ଆପଣଙ୍କର କ୍ଲିକ୍ ହବ କୋଶ୍ଚିନ୍। ନେକ୍ସଟ ଦେଇଛି, "Who killed General Dyer?" ଏ ଯୋଉ ଜେନେରାଲ ଡାୟରକୁ କିଏ ମାରିଥିଲେ? ଏ ଜେନେରାଲ ଡାୟର ପିଲା ଆଗେ କିଏ? ଆପଣ ଜାଣିଥିବେ ଗୋଟେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଏ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା 1919 ମସିହାରେ, ଆପଣ କଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ପିଲା କହିଲେ ଦେଖି, ଏଇ ଯୋଉ 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଏଇଟା କେଉଁଠାରେ ହେଇଥିଲା ନା ପଞ୍ଜାବର କୋଉଠି ଗୋଟେ ଅଛି ଷ୍ଟେଟ୍, ପଞ୍ଜାବ ହଉଛି ଷ୍ଟେଟ୍, ତାହାର ଅମୃତସର, ଏ ଯୋଉ ଅମୃତସରରେ ଆପଣଙ୍କର କଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ସେଇ ଜାଲିଆନାବାଗ ହତ୍ୟାକାଣ୍ଡରେ ବହୁତ ସଂଖ୍ୟାରେ ଲୋକ କଣ କରିଥିଲେ ନା ରୁଣ୍ଡ ହୋଇଥିଲେ। ସେଇଠି ଯୋଉ ଜେନେରାଲ ଡାୟର, ସିଏ କଣ କରିଥିଲେ? ଆପଣଙ୍କର ଫାୟାରିଂ ଅର୍ଡର ଦେଇଥିଲେ। ଯୋଉ ଫାୟାରିଂ ଅର୍ଡର ଦେଇଥିଲେ, ପାଖାପାଖି 1000 ଲୋକ, ମାନେ ଅନଅଫିସିଆଲି ପାଖାପାଖି 1000ରୁ ଉପରେ ଲୋକ କଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ସେତିକିବେଳେ ଏଇ ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ଏଇଠି 1000 ଲୋକ ଯୋଉ ଆପଣଙ୍କର ମୃତ୍ୟୁବରଣ କଲେ, ଏଇଠି କଣ ହେଲା ପିଲାମାନେ ନା ଆପଣଙ୍କର ଯୋଉ ଜେନେରାଲ ଡାୟର କଣ କରିଥିଲେ ନା ଫାୟାରିଂ ଅର୍ଡର ଦେଇଥିଲେ, ତାଙ୍କୁ ମଧ୍ୟ ଫାୟାରିଂ କରିଥିଲେ କିଏ? ଏଇଠି ଉଧମ ସିଂ। ଏଇ ଯୋଉ ଉଧମ ସିଂ କଣ କରିଥିଲେ ନା ଜେନେରାଲ ଡାୟରକୁ ମାରିଥିଲେ। ପିଲା, ପୁରା କମ୍ପ୍ଲିଟ ହେଇଗଲା। ଆଉ ଏଇଠି ଗୋଟେ ମୁଁ ଆପଣଙ୍କୁ କହିଦଉଛି, ଯେତେବେଳେ ଆପଣଙ୍କର ଏଇଠି ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ଆମର ଯୋଉ ଅଛନ୍ତି କିଏ ନା ରବୀନ୍ଦ୍ରନାଥ ଠାକୁର। ଏ ଯୋଉ ରବୀନ୍ଦ୍ରନାଥ ଠାକୁରଙ୍କୁ ଗୋଟେ ଟାଇଟେଲ ଦିଆଯାଇଥିଲା, ସେ ଟାଇଟେଲ ନାଁ କଣ ପିଲା ନା ନାଇଟହୁଡ ବା ଆମେ ଯୋଉଟା କହୁଛେ ସାର୍ ଉପାଧି ଦିଆଯାଇଥିଲା। ସିଏ କଣ କଲେ ନା ରିଟର୍ନ କରିଦେଲେ। କଣ ଆକୁ ରିଟର୍ନ କରିଦେଲେ? କଣ କୋଉ ଇଏରେ ନା ଜାଲିଆନାବାଗ ହତ୍ୟାକାଣ୍ଡରେ। ଏଇଟା କେମିତି ଆପଣଙ୍କୁ ଏକ୍ଜାମ କୋଶ୍ଚିନ୍ ଆଣିବ, ପଚାରିବ ଯେ ଜାଲିଆନାବାଗ ହତ୍ୟାକାଣ୍ଡରେ କାହାକୁ ନାଇଟହୁଡ ଟାଇଟଲ ଦିଆଯାଇଥିଲା? ଆପଣ କହିବେ ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟହୁଡ ଟାଇଟେଲ ଦିଆଯାଇଥିଲା। ପୁଣି ଗୋଟେ କୋଶ୍ଚିନ୍ ଆସିବ, ଯେତେବେଳେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ଗୋଟେ କମିଶନ ବସିଥିଲା। କଣ ଗୋଟେ କମିଶନ ବସିଥିଲା। ସେ ଯୋଉ କମିଶନ ନାଁ କଣ ନା ଆପଣ କହିବେ କଣ ନା ହଣ୍ଟର କଣ ନା କମିଶନ। କଣ କହିବେ ନା ହଣ୍ଟର କମିଶନ ବସିଥିଲା। ପୁରା ମୁଁ ଭାବୁଛି କମ୍ପ୍ଲିଟ ହେଇଗଲା। ଯାହା ଆପଣଙ୍କୁ କହିଲି ପୁରା କମ୍ପ୍ଲିଟ ହେଇଗଲା ନା ନାହିଁ? ନେକ୍ସଟ କୋଶ୍ଚିନ୍ କି ମୁଭ୍ କରିବା। କଣ ଦେଇଛି ନେକ୍ସଟ ପିଲା ଦେଖନ୍ତୁ। କାଲିକି ମୁଁ ଗୋଟେ ଆଇଡିଆ ଭାବିଛି, ଏବେ ଯୋଉ ଆମେ କରିବା କୋଶ୍ଚିନ୍ କରିସାରିଲା ପରେ ଲାଷ୍ଟକୁ 5ରୁ 6 ମିନିଟ୍ କଣ କରିବା ନା କରେଣ୍ଟ ଆଫେୟାର କରିବା। କଣ କରେଣ୍ଟ ଆଫେୟାର? ଧର ସ୍ପୋର୍ଟସ ରିଲେଟେଡ୍ ଦିନେ କରିବା, ରିସେଣ୍ଟ ଆପଏଣ୍ଟମେଣ୍ଟ ଦିନେ କରିବା, ଆଉ କଣ ଆୱାର୍ଡ ମିଳିଲା ଦିନେ କରିବା। ଏଇପରି ମୁଁ ଲାଷ୍ଟକୁ ଆପଣଙ୍କୁ କରିବି। ଯଦି ଆପଣଙ୍କୁ ଏଇ ମୋ ଭାବନାଟା ଭଲ ଲାଗୁଛି ବା ଏଇପରି କଲେ ଆପଣଙ୍କ ପାଇଁ ଭଲ ହବ, ଆପଣ ସିଓର କମେଣ୍ଟରେ ଏସ୍ ଲେଖନ୍ତୁ। ନେକ୍ସଟ ହେଇଛି କଣ ନା when Muslim League demand for Pakistan? ମାନେ ଯୋଉ ମୁସଲିମ ଲିଗ୍ଟା ହେଇଥିଲା, ସିଏ କେତେବେଳେ ଡିମାଣ୍ଡ କଲେ ଯେ ଆମକୁ ପାକିସ୍ତାନ କରାଯାଉ, ଆମକୁ ଗୋଟେ ସେପାରେଟ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଅଲଗା ହେଇ ଆମକୁ ପାକିସ୍ତାନ କରାଯାଉ?
ଫାଷ୍ଟ ପିଲା ଦେଖିବା, ଏଇ ମୁସଲିମ ଲିଗ୍ କେବେ ଗଠନ ହେଇଥିଲା? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଆସିବ। ମୁସଲିମ ଲିଗ୍ ଆପଣଙ୍କର 1906 ମସିହାରେ ଗଠନ ହେଇଥିଲା। ଏଇ ଯେତେବେଳେ ମୁସଲିମ ଲିଗ୍ ଆପଣଙ୍କର 1906 ମସିହାରେ ହେଇଥିଲା, ଏଇଠି ଆପଣଙ୍କୁ କନଫ୍ୟୁଜ ପଚାରିବ, "Who is the founder of Muslim League?" ଏଇ ଯୋଉ ମୁସଲିମ ଲିଗ୍ର ଫାଉଣ୍ଡର ଆପଣ କିଏ କହିବେ ନା ମୁସଲିମ ଲିଗ୍ର ଫାଉଣ୍ଡର ହେଉଛନ୍ତି ନବାବ ସଲିମ ଉଲ୍ଲା। କୋଉଠି ନା ନବାବ ସଲିମ ଉଲ୍ଲା ହେଉଛନ୍ତି ଫାଉଣ୍ଡର କହିପାରିବେ ନା ପ୍ରେସିଡେଣ୍ଟ ମଧ୍ୟ କହିପାରିବେ। କାହାର ନା ମୁସଲିମ। ଆପଣ ସବୁବେଳେ କନଫ୍ୟୁଜ ହେଉଥିବେ ଯେ ମୁସଲିମ ଲିଗ୍ କହିଲେ ଆପଣ କହିବେ ଆଗା ଖାଁକୁ ବୁଝାଉଥିବେ। ନାଇଁ, ମୁସଲିମ ଲିଗ୍ର ଫାଉଣ୍ଡର ହେଉଛନ୍ତି ନବାବ ସଲିମୁଲ୍ଲା। କୋଉଠି କରିଥିଲେ ସେ ତ ମୁସଲିମ ଲିଗ୍ ଫାଷ୍ଟ ଯୋଉ ପ୍ରେସିଡେନ୍ସି କରିଥିଲେ କୋଉଠି ନା ଢାକା ଠାରେ କରିଥିଲେ। ମନେ ରଖ ପିଲା, କୋଉଠି ନା ଢାକା। ଢାକା କୋଉଠି ଏବେ କଣ ନା ବାଂଲାଦେଶର ଯୋଉ ରାଜଧାନୀ ଢାକା, ସେଇଠାରେ ପ୍ରଥମେ ମୁସଲିମ ଲିଗ୍ର ଯୋଉ ଫାଉଣ୍ଡେସନ ହେଇଥିଲା ବା ପ୍ରେସିଡେଣ୍ଟ ଥିଲେ କିଏ ନା ନବାବ ସଲିମ ଉଲ୍ଲା। ଏଇଠି ଯଦି ପଚାରିବ ତାହେଲେ ଆଗା ଖାନ କିଏ? ଆଗା ଖାନ ହଉଛନ୍ତି ଯିଏ ଲିଡରସିପ ନେଇଥିଲେ। ଏଇ ଯୋଉ ମୁଭମେଣ୍ଟଟା ହେଇଥିଲା, ମୁସଲିମ ଲିଗ ଯୋଉ ହେଇଥିଲା 1906 ମସିହାରେ, ଏହାର ଲିଡରସିପ କିଏ ନେଇଥିଲେ ନା ଆଗା ଖାନ। ଇଏ ଫାଉଣ୍ଡର ନୁହଁ, ଇଏ ହଉଛନ୍ତି ଲିଡରସିପ ନେଇଥିଲେ। କିଏ ହଉଛନ୍ତି? ଆଗା ଖାନ। ଏଇଟା ବହୁତ କନଫ୍ୟୁଜିଂ କ୍ୱେଶ୍ଚିନ୍। ଯଦି ପଚାରିଥିବ "Who is the founder of Muslim League?", ଆପଣ ଆଗା ଖାଁ ମାରିକି ଆସିବେନି, ସମ୍ପୂର୍ଣ୍ଣ ଆପଣଙ୍କର ଭୁଲ ହେଇଯିବ। ସେଇଠି ଆପଣ ପାରିବେ କଣ ନା ନବାବ ସଲିମ ଉଲ୍ଲା। ଆଉ କେଉଁଠାରେ, କେଉଁ ଜାଗାରେ ମୁସଲିମ ନେଇଥିଲେ, ଆପଣ ଆଖି ବୁଜିକି କହିବେ ଢାକା। କୋଉଠି ନା ଢାକା। ବେଶୀ ଆଖି ବୁଜିବନି, ପୁଣି ମାଇନସ ମାର୍କିଂ ହେଇଯିବ। ନେକ୍ସଟ ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ଟା ଦେଇଛି, "Which river is also known as Sorrow of Bihar?" କଣ ନା ସରୋ ଅଫ ବିହାର। ଏଇ ଯୋଉ ଦେଇଛି ଚାରିଟା ରିଭର, ଆପଣଙ୍କୁ ମୁଁ କହିଛି river system most most important. ଏଇ ଯୋଉ ଚାରୋଟି ରିଭର ଦେଇଛି, କେଉଁ ରିଭରକୁ ଆମେ କଣ କହୁଛେ ନା ସରୋ ଅଫ ବିହାର? କାହାକୁ କହୁଛେ ନା କୋଶି। ଏଇ ଯୋଉ କୋଶିକି ଆମେ କଣ କହୁଛେ ନା ସରୋ ଅଫ ବିହାର। ବାକି ରହିଲା ଆଉ ଗୋଟେ ରିଭର ଅଛି ଯୋଉଟାକୁ କହୁଛେ କଣ ନା ଦାମୋଦର ରିଭର। ଏଇ ଯୋଉ ଦାମୋଦର ରିଭର ହେଇଛି, ଆକୁ ଆମେ କଣ କହୁଛେ ନା ସରୋ ଅଫ ବେଙ୍ଗଲ। କଣ କହୁଛେ ନା ସରୋ ଅଫ ବେଙ୍ଗଲ। ବା ଏମିତି ଯଦି ଆପଣଙ୍କୁ ପରୀକ୍ଷାରେ ପଡିବ, କୋଉ ରିଭରକୁ ଆମେ ସରୋ ଅଫ ଇଣ୍ଡିଆ କହୁଛେ, ଆପଣ କଣ କହିବେ ନା ଦାମୋଦର ରିଭର। ଏ ଯୋଉ ଦାମୋଦର ରିଭର ରହିଲା, ଆକୁ ଆମେ ସରୋ ଅଫ ବେଙ୍ଗଲ ବା ସରୋ ଅଫ ଇଣ୍ଡିଆ କହୁ। ନେକ୍ସଟ କଣ? ସରୋ ଅଫ ଆସାମ। ଏଇ ଯୋଉ ଆସାମର ଦୁଃଖ ବା ସରୋ ଅଫ ଆସାମ ଆମେ କାହାକୁ କହିବା ନା ବ୍ରହ୍ମପୁତ୍ର। କିଏ ନା ବ୍ରହ୍ମପୁତ୍ରକୁ ଆମେ କଣ କହୁଛେ ନା ସରୋ ଅଫ ଆସାମ। ପିଲାମାନେ, ଏଇଠି ମୋର ଗୋଟେ କ୍ୱେଶ୍ଚିନ୍ ହେଇଗଲା, ସରୋ ଅଫ ଓଡ଼ିଶା। ଆମ ଯେହେତୁ ଓଡ଼ିଶା, ଏ ଯୋଉ ସରୋ ଅଫ ଓଡ଼ିଶା ଆମେ ଆକୁ ମଧ୍ୟ କାହାକୁ କହୁଛେ ନା ମହାନଦୀ। ମହାନଦୀ ହଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ, ଯାହାକୁ ଆମେ କଣ କହୁଛେ ନା ସରୋ ଅଫ ଓଡ଼ିଶା। ଏ ଯୋଉ ଓଡ଼ିଶାରୁ ଓଡ଼ିଶା, ଓଡ଼ିଆରୁ ଓଡ଼ିଆ, ଏଇଟା କେତେତମ ଆର୍ଟିକିଲରେ ପିଲା, ସରି, କେତେତମ ଆମେଣ୍ଡମେଣ୍ଟ ହେଇଛି ପିଲେ? ଆପଣ କହିବେ 96 ଆମେଣ୍ଡମେଣ୍ଟରେ ଏଇଟା ଆପଣଙ୍କର ହେଇଛି 2011। Very very important question ଏଇଟା ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା କଣ ଦେଇଛି, "Who build Peacock Throne?" ଏଇ ଯୋଉ ପିକକ୍ ଥ୍ରୋନ୍ ହେଇଛି, ଆକୁ କିଏ ବିଲ୍ଡ କରିଛି? ଏଇ ଚାରି ଜଣ ଭିତରୁ କିଏ କରିଛି ନା ଆଲାଉଦ୍ଦିନ ଖିଲଜି, ଜାହାଙ୍ଗୀର, ଔରଙ୍ଗଜେବ ନା ଶାହଜାହାନ? ଏଇଟା କାଟି ଦିଅନ୍ତୁ, ଏଇଟା କେବେ ଆପଣ ହବନି। ଏଇ ତିନି ଜଣ ଭିତରୁ କିଏ ଏହାକୁ ବିଲ୍ଡ କରିଛି? କିଏ ବିଲ୍ଡ କରିଛି ପିକକ୍ ଥ୍ରୋନ୍ ନା ଶାହଜାହାନ କରିଛନ୍ତି। କିଏ କରିଛନ୍ତି ନା ଶାହଜାହାନ। ଏଇ ଶାହଜାହାନ ମଧ୍ୟ ଆଉ ଗୋଟିଏ ଫେମସ କରିଥିଲେ କଣ ନା ଆପଣ ଜାଣିଥିବେ କୋଉଟା, ଆଗ୍ରା ଠାରେ କଣ କରିଥିଲେ ନା ତାଜମହଲ। କଣ କରିଥିଲେ ନା ତାଜମହଲ। ଯଦି ପଚାରିବ "Who build Taj Mahal?", famous ତାଜମହଲକୁ କିଏ ବିଲ୍ଡ କରିଥିଲେ, ଆପଣ କହିବେ ଶାହଜାହାନ। କଣ ପାଇଁ ନା ତାଜମହଲ ଏବେ କଣ ପାଇଁ ଇମ୍ପୋର୍ଟାଣ୍ଟ? ଏବେ ଜାଣିଥିବେ ଦିଲ୍ଲୀରେ ଯେହେତୁ ବନ୍ୟା ହେଲା, ପୁରା ତାଜମହଲ ପାଖକୁ ଆପଣଙ୍କର କେତେ 40 ବର୍ଷର ରେକର୍ଡ କାଟି ତାଜମହଲ ପାଖକୁ ପାଣି ଆସିଯାଇଛି। ତାହେଲେ ଏଇଠି କୁହନ୍ତୁ, ତାଜମହଲ ଯଦି ଏମିତି ପଚାରିଦବ ଯେ ତାଜମହଲ ପାଖରେ କେଉଁ ନଦୀ ଅଛି, ଆପଣ କହିବେ ଯମୁନା। କେଉଁ ନଦୀ ନା ଯମୁନା। ନେକ୍ସଟ ଦେଖିବା, ଏଇ ଯୋଉ ଶାହଜାହାନଙ୍କର ଯୋଉ ପିରିୟଡ଼, ଯେତିକି ସମୟ ସେ ଶାସନ କଲେ, ତାକୁ କଣ କୁହାଯାଉଛି ନା ମୋଗଲ ମାନଙ୍କର ଗୋଲ୍ଡେନ ପିରିୟଡ଼ ବା ଗୋଲ୍ଡେନ ଏଜ୍। କାହାର ନା ଶାହଜାହାନଙ୍କ ପିରିୟଡ଼କୁ ମୋଗଲ ମାନଙ୍କର ଗୋଲ୍ଡେନ ଏଜ୍ ବୋଲି ମଧ୍ୟ କୁହାଯାଏ। ଆଉ ବାକି ଏଠି ଦେଖନ୍ତୁ କଣ କରିବା, ଶାହଜାହାନ ଯେତେବେଳେ ଆସିଲେ, ପ୍ରଥମେ ତାଙ୍କର କ୍ୟାପିଟାଲ ଥିଲା ଆଗ୍ରା। ସେ କଣ କଲେ? ଆଗ୍ରା ଟୁ ଡେଲି। କିଏ ନା ଆଗ୍ରା ଟୁ ଡେଲି କଣ କଲେ ନା କ୍ୟାପିଟାଲ ଟ୍ରାନ୍ସଫର କଲେ। କଣ ନା ଆଗ୍ରା ଥିଲା, ଶାହଜାହାନ ଯେତେବେଳେ ଆସିଲେ ସେ କଣ କଲେ? କ୍ୟାପିଟାଲ କୋଉଠି କରିଦେଲେ? ଡେଲି। ତାମାନେ ଶାହଜାହାନଙ୍କର କ୍ୟାପିଟାଲ କୋଉଠି ପିଲେ? ଆପଣ କହିବେ ଡେଲିରେ କହିବେ। କୋଉଠି କହିବେ ନା ଡେଲିରେ କହିବେ। ନେକ୍ସଟ ଦେଖିବା ଆଉ କିଛି ଦେଖିବେ, ରେଡ୍ ଫୋର୍ଟ। ଆପଣ ଜାଣିଥିବେ ଦିଲ୍ଲୀରେ ଗୋଟେ ଅଛି ରେଡ୍ ଫୋର୍ଟ। ଏଇ ଯୋଉ ରେଡ୍ ଫୋର୍ଟକୁ କିଏ ବିଲ୍ଡ କରିଥିଲେ? ସେମ୍ କିଏ ନା ଏଇ ଶାହଜାହାନ ଆପଣଙ୍କର ରେଡ୍ ଫୋର୍ଟକୁ ବିଲ୍ଡ କରିଥିଲେ। ଆଉ ଗୋଟେ ପିଲା ଏଠି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଜାଣିଥିବେ ମୋତି ମସଜିଦ। କଣ ନା ମୋତି ମସଜିଦ। ଏଇ ଯୋଉ ମୋତି ମସଜିଦ ଗୋଟିଏ ଅଛି ଆଗ୍ରା ଠାରେ ଅଛି, ଗୋଟିଏ ଆପଣଙ୍କର ଅଛି ମୋତି ମସଜିଦ ଡେଲି ଠାରେ ଅଛି, ଗୋଟିଏ ଅଛି ଲାହୋର ଠାରେ ଅଛି। ଏଇ ଯୋଉ ମୋତି ମସଜିଦ ଆଗ୍ରା ଠାରେ ଅଛି, ଆକୁ କିଏ କରିଛନ୍ତି ନା ଶାହାଜାନ। କିଏ କରିଛନ୍ତି ନା ଶାହାଜାନ। ଏ ଯୋଉ ମୋତି ମସଜିଦ ଦିଲ୍ଲୀରେ ଅଛି, ଆକୁ କିଏ କରିଛନ୍ତି ନା ଔରଙ୍ଗଜେବ। କିଏ କରିଛନ୍ତି ନା ଔରଙ୍ଗଜେବ। ବାକି ରହିଲା ଯୋଉ ମୋତି ମସଜିଦ ଆପଣଙ୍କର ଅଛି ଲାହୋର ଠାରେ ଅଛି, ଆକୁ କିଏ କରିଛନ୍ତି ନା ଜାହାଙ୍ଗୀର କରିଛନ୍ତି। ଦେଖନ୍ତୁ, ଗୋଟିଏ ମସଜିଦ ସିଏ ହଉଛି ମୋତି ମସଜିଦ। ଏଇ ମୋତି ମସଜିଦ ତିନିଟା ଜାଗାରେ ଅଛି, ଗୋଟିଏ ଆଗ୍ରାରେ ଅଛି, ଗୋଟିଏ ଦିଲ୍ଲୀରେ ଅଛି, ଗୋଟିଏ ଲାହୋର ଅଛି। ଆଗ୍ରାରେ ଯୋଉଟା ଅଛି ତାକୁ କଲେ କିଏ ନା ଶାହାଜାନ। ଯୋଉଟା ଆପଣଙ୍କର ଦିଲ୍ଲୀରେ ଅଛି ତାକୁ ଆପଣଙ୍କର କିଏ କଲେ ନା ଔରଙ୍ଗଜେବ। ଯୋଉଟା ଆପଣଙ୍କର ଲାହୋର ଅଛି ତାକୁ କିଏ କଲେ ନା ଜାହାଙ୍ଗୀର ଆପଣଙ୍କର ଲାହୋରରେ କଲେ। ବାକି ଆଉ ଗୋଟେ ଅଛି ଜାମା ମସଜିଦ। ଏଇ ଯୋଉ ଜାମା ମସଜିଦ ମଧ୍ୟ ଆକୁ କିଏ କରିଛନ୍ତି ନା ସେମ୍ ଶାହାଜାନ। ଦେଖନ୍ତୁ, ଶାହାଜାନଙ୍କର ଯେତିକ ଇମ୍ପୋର୍ଟାଣ୍ଟ ୱାର୍କ ସେ କରିଛନ୍ତି ତାକୁ ମୁଁ ଆପଣଙ୍କୁ କହିଦେଲି। ପିଲାମାନେ, ଏଇଠି ମୁଁ ଟିକେ ଆପଣଙ୍କୁ ସଜେଷ୍ଟ କରିବି, ଯଦି ମୋର କହିବା ଷ୍ଟାଇଲଟା ପୁରା ସ୍ଲୋ ହେଉଛି ମୁଁ ନିଜେ ଜାଣିପାରୁଛି, କାରଣ ଆପଣଙ୍କୁ ବୁଝିବା ପାଇଁ ମୁଁ ଏଇଟା ସ୍ଲୋ କହୁଛି। ତେଣୁକରି ଆପଣ କ'ଣ କରନ୍ତୁ, 1.25x ରେ ଆପଣ ଦେଖିପାରିବେ ଭିଡ଼ିଓକୁ, ଯୋଉଟାକି ଆପଣଙ୍କର ଟାଇମ୍ ନିଜର କନଜ୍ୟୁମ୍ ହେଇପାରିବ। ନେକ୍ସଟ କ'ଣ ଦେବା ନା in which year Reserve Bank of India establishment? ଆପଣଙ୍କର ଯୋଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ସେ କେବେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କେବେ ହେଇଥିଲା ନା ଆପଣ କହିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସିଏ ଆପଣଙ୍କର ଏକ କେତେ ନା ଏପ୍ରିଲ, 1 ଏପ୍ରିଲ 1935 ମସିହାରେ କ'ଣ ହେଇଥିଲା ନା ରିଜର୍ଭ ବ୍ୟାଙ୍କ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ଗଠନ ହେଇଥିଲା। ବାକି କେବେ ଆପଣଙ୍କର ସେ ନ୍ୟାସନାଲାଇଜିଂ ବ୍ୟାଙ୍କର ମାନ୍ୟତା ପାଇଲା, କେବେ ପାଇଲା? ଆପଣ କହିବେ 1 ଜାନୁଆରୀ 1949 ମସିହାରେ ସିଏ କ'ଣ କଲା ନା ନ୍ୟାସନାଲ ବ୍ୟାଙ୍କର ମାନ୍ୟତା ପାଇଲା। ଏଇଠି ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେତିକି ପଚାରିବ, ଏଇ ଯୋଉ ଆମର RBI ରହିଲା, ଆମେ କ'ଣ କହୁଛେ RBI, ଆର RBI ର ହେଡକ୍ୱାର୍ଟର ମଧ୍ୟ ଆପଣଙ୍କୁ ପଚାରିଦବ ଯେ RBI ର ହେଡକ୍ୱାର୍ଟର କୋଉଠି, ଆପଣ କହିବେ କୋଉଠି ନା ମୁମ୍ବାଇ। ଯୋଉଠି ଦେଖିବେ ବ୍ୟାଙ୍କ ଅଫ ଇଣ୍ଡିଆ ଲାଷ୍ଟକୁ ଲାଗିଥିବ ତାର ହେଡକ୍ୱାର୍ଟର କୋଉଠି ପିଲେ ନା ମୁମ୍ବାଇ। ଏଇ ଯୋଉ ହେଡକ୍ୱାର୍ଟର ମୁମ୍ବାଇ ରହିଲା, RBI ର ଗଭର୍ଣ୍ଣର ଦି ଜଣ ଯେତିକି ଆପଣଙ୍କୁ ପଚାରିବ who is the first governor RBI, ଆପଣ କ'ଣ କହିବେ ନା ସାର୍ ସ୍ମିଥ, ଏସ୍ ସ୍ମିଥ କହିଦେବେ। କିଏ ନା ଏସ୍ ସ୍ମିଥ। ଯଦି ଏଇଠି ଟିକେ ସିଏ ବୁଲେଇ ଦେଲା, ପଚାରିଦବ who is the first Indian governor of RBI, ଆପଣ କ'ଣ କହିବେ ନା CD Deshmukh. କ'ଣ ନା CD Deshmukh. ବାସ୍ କମ୍ପ୍ଲିଟ୍ ହେଇଗଲା ନା କମ୍ପ୍ଲିଟ୍ ହେଇନି? ମୁଁ ଏଇଠି ଆପଣଙ୍କୁ ଛାଡ଼ିବିନି। ଏଇଠି ଆପଣଙ୍କ ପାଇଁ ଗୋଟେ କମେଣ୍ଟ ବାର ଦେଲି। ଆପଣ ଜାଣିଥିବେ ଗୋଟେ RBI ର ଗୋଟେ ଲୋଗୋ ଚିହ୍ନ ରହୁଛି, ଗୋଟେ ଦିଟା ଗଛ ରହୁଛି, ସେଇଠି ଗୋଟେ ପଶୁ ରହୁଛି। ସେ ଯୋଉ RBI ର ଲୋଗୋ ଚିହ୍ନରେ କୋଉ ସିମ୍ବଲଟା ରହୁଛି ଆପଣ ମୋତେ କମେଣ୍ଟ ୱାର୍କରେ ଜଣାନ୍ତୁ। ଆପଣଙ୍କୁ ମୁଁ କମେଣ୍ଟ ୱାର୍କ ଦେଇ ଦେଇ ଯାଉଛି, ଆପଣ ଗୋଟିଏ ବି ଆନ୍ସର ଦଉନାହାନ୍ତି। ଏଇଟା ମୋତେ ଆପଣ କମେଣ୍ଟ ୱାର୍କରେ ଜଣାନ୍ତୁ, ମୁଁ ଜାଣିବି ଠିକ୍ ଆପଣ ଷ୍ଟାଟିକ୍ ଜିକେ ପଢୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା କ'ଣ ଦେଇଛି। ପିଲାମାନେ, ଯଦି ଆପଣଙ୍କୁ କୋଶ୍ଚିନ୍ର ଲେବୁଲ ବା ମୋର ପଢ଼ିବାର ଲେବୁଲ ବା ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ ଆକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେକୌଣସି ଗ୍ରୁପରେ ଛାଡ଼ନ୍ତୁ, ଆପଣ ଦରକାର ପଡ଼ିଲା ଷ୍ଟାଟସ୍ ରଖନ୍ତୁ। କାରଣ ଆପଣ ଯେତେ ପରିମାଣ ଭିଡ଼ିଓଟା ଦେଖିବେ ନା, ସେତେ ପରିମାଣ ମୋତେ ନିଜକୁ କ'ଣ ଲାଗିବ ନା ମୋଟିଭେଟ୍ ଲାଗିବ। ମୁଁ ଆହୁରି ଆପଣଙ୍କୁ ୟାଠାରୁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ନେକ୍ସଟ କ'ଣ ଦେଇଛି ନା who has discover blood group? ଏଇ ଯେଉଁ ବ୍ଲଡ୍ ଗ୍ରୁପ୍ ଦେଇଛି ଏହାକୁ କିଏ ଡିସ୍କଭର କଲା? ସାଧାରଣତଃ ଆମର ବ୍ଲଡ୍ ଗ୍ରୁପ୍ କେତୋଟି ନା ଚାରି ପ୍ରକାର। ଗୋଟିଏ କ'ଣ ନା ଗୋଟେ ଅଛି ଏ, ଗୋଟିଏ ଅଛି ବି, ଗୋଟିଏ ଅଛି AB, ଗୋଟିଏ ଅଛି ଓ। ସାର୍ ଆପଣ କହିବେ ଏ ର ପୁଣି ପଜିଟିଭ ଅଛି, ନେଗେଟିଭ ଅଛି, ବି ପଜିଟିଭ ନେଗେଟିଭ, ଇଏ ପଜିଟିଭ ନେଗେଟିଭ, ତେଣୁକରି ଇଏ ପଜିଟିଭ ନାହିଁ, ସେମିତି ନାହିଁ। ବ୍ଲଡଟା ବେସିକାଲି ଆମେ ଚାରି ଭାଗରେ ବିଭକ୍ତ କରୁଛେ। କୋଉଟା? ଗୋଟିଏ ହେଲା ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ହେଲା AB, ଆଉ ଗୋଟେ ହେଲା ଓ। ତେଣୁକରି ଓ ପଜିଟିଭ ନେଗେଟିଭ ସେଇଟା ଆପଣ ଧରିପାରିବେ, କିନ୍ତୁ ବ୍ଲଡଟା ଆମେ ଚାରିଟା। ନେକ୍ସଟ ଦେଖିବା, ଏଇ ଯୋଉ ବ୍ଲଡ ଗ୍ରୁପ ଯୋଉ ଚାରି ଭାଗରେ ଆମେ ବିଭକ୍ତ କଲେ, ଆକୁ କିଏ ଡିସ୍କଭର କରିଥିଲେ? କିଏ ନା କାର୍ଲ ଲାଣ୍ଡଷ୍ଟେନର। କିଏ ନା କାର୍ଲ ଲାଣ୍ଡଷ୍ଟେନର। ଇଏ କ'ଣ କରିଥିଲେ? ଆମର ବ୍ଲଡ ଗ୍ରୁପକୁ ଡିସ୍କଭର କରିଥିଲେ। ବାକି ଏଇଠି ଆପଣଙ୍କୁ ଦିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ସବୁବେଳେ ପରୀକ୍ଷାରେ ପଡୁଛି। ଗୋଟିଏ ପଡୁଥିବ ୟୁନିଭର୍ସାଲ ଡୋନର, କୋଉ ବ୍ଲଡ ଗ୍ରୁପକୁ ଆମେ ୟୁନିଭର୍ସାଲ ଡୋନର କହୁଛେ, କାହାକୁ ଆମେ ୟୁନିଭର୍ସାଲ ଡୋନର କରୁଛେ? ଆଉ ଗୋଟେ କାହାକୁ କ'ଣ କହୁଛେ ନା ୟୁନିଭର୍ସାଲ ରିସିଭର ବା ରିସିଭର କିଏ ନା ୟୁନିଭର୍ସାଲ ଡୋନର ମାନେ ଆମେ କାହାକୁ କେଉଁ ବ୍ଲଡ ଗ୍ରୁପକୁ ୟୁନିଭର୍ସାଲ ଡୋନର କହୁଛେ? କେଉଁ ବ୍ଲଡ ଗ୍ରୁପକୁ ନା ଓ ନେଗେଟିଭ। ଓ ନେଗେଟିଭକୁ ଆମେ କ'ଣ କହୁଛେ ନା ୟୁନିଭର୍ସାଲ ଡୋନର। ବାକି ରହିଲା ୟୁନିଭର୍ସାଲ ରିସିଭର ଆମେ କାହାକୁ କହୁଛେ ନା AB ପଜିଟିଭକୁ। କାହାକୁ ନା AB ପଜିଟିଭକୁ ଆମେ କ'ଣ କହୁଛେ ନା ୟୁନିଭର୍ସାଲ ରିସିଭର। କମ୍ପ୍ଲିଟ ହେଇଗଲା ପୁରା। ଏଇଟା ବ୍ଲଡ ଗ୍ରୁପର ଯେତିକି କହିଲି, ଯୋଉ ତିନୋଟି କହିଲି, ଏଇ ତିନୋଟି ଆପଣ ରିପିଟେଡ କୋଶ୍ଚିନ୍ ହିଁ ପଡ଼ିବ।
ଆଉ ଗୋଟେ ପିଲା ଏଇଠି ହେଉଛି ଫେମସ୍ ନାଁ ଦେଇଛି କ'ଣ ନା ଫଙ୍କ୍। ଫଙ୍କ୍ ମାନେ କ'ଣ ନା ସି ଫଙ୍କ୍। ଏଇ ଯୋଉ ସି ଫଙ୍କ୍, ଇଏ ମଧ୍ୟ ଗୋଟେ ଫେମସ୍ ନା। କ'ଣ ନା ଆପଣ ଜାଣିଥିବେ ଯୋଉ ଭିଟାମିନ୍, ଭିଟାମିନ୍ର ଜନକ କିଏ ବା ହୁ ଡିସ୍କଭର ଭିଟାମିନ୍, ଆପଣ କହିବେ ସି ଫଙ୍କ୍। ଏଇ ସି ଫଙ୍କ୍ ଭିଟାମିନ୍ କି ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା କ'ଣ ନା ୱାଟର ସଲ୍ୟୁବୁଲ, ଆଉ ଗୋଟେ ହେଲା କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ। ଏ ଯୋଉ ଫ୍ୟାଟ୍ ସଲ୍ୟୁବୁଲ କିଏ ରହିଲେ ନା କେଡା, ଚାରୋଟି ଭିଟାମିନ୍। ଆଉ ୱାଟର ସଲ୍ୟୁବୁଲ ଆପଣ କେତୋଟି ଭିଟାମିନ୍ ରହିଲେ ନା ଦିଟା। କିଏ ରହିଲା ନା ବି ସି। କମ୍ପ୍ଲିଟ ପିଲେ, ଜମ୍ପ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବଢିଆ କ୍ୱେଶ୍ଚିନ୍, ପ୍ଲାଣ୍ଟ ବିଷୟରେ ଟିକେ ପଢିବା। ଦେଇଛି ପ୍ଲାଣ୍ଟ ମେଡ୍ it's food. ଆମେ ଯେମିତି ଆମର ଖାଦ୍ୟକୁ ପ୍ରସ୍ତୁତ କରୁଛେ, ସେମିତି ପ୍ଲାଣ୍ଟ ତାର ଫୁଡକୁ କିପରି ବା କୋଉ ପାର୍ଟରେ ସେ ପ୍ରସ୍ତୁତ କରୁଛି? କୋଉଠି ନା ରୁଟ୍ରେ, ନା ଷ୍ଟେମ୍ରେ, ନା ଲିଫ୍ରେ, ନା ଟିଲ୍ସରେ? କୋଉଠି ନା ଲିଫ୍। ମାନେ ପ୍ଲାଣ୍ଟ ତାର ଯୋଉ ଖାଦ୍ୟଟାକୁ ସେ ପତ୍ର ଲିଫ୍ ମାଧ୍ୟମରେ କ'ଣ କରୁଛି ନା ଫୁଡ ମାନେ କ'ଣ କରୁଛି ନା ପ୍ରସ୍ତୁତ କରୁଛି। କେମିତି କରୁଛି ଦେଖନ୍ତୁ, ଏଇ ଦେଖନ୍ତୁ, ରୁଟ୍ର କାମ ରହିଲା, ରୁଟ୍ ପ୍ଲାଣ୍ଟ ଅବଜର୍ଭ ୱାଟର। ରୁଟ୍ର କାମ ରହିଲା ସେ ପ୍ଲାଣ୍ଟ କ'ଣ କରିବ ନା ୱାଟର ଆଉ ମିନେରାଲ କ'ଣ କରିବ ନା ଅବଜର୍ଭ କରିକି କ'ଣ କରିବ ନା କନଭର୍ଟ ଫୁଡ ଇନ୍ କୋଉଠି ନା in presence of sunlight by the leaves. In presence of sunlight ମାନେ ଯୋଉ ସୂର୍ଯ୍ୟ ଦଉଛି ତାର ପ୍ରେଜେନ୍ସରେ କୋଉଠି ନା ବାୟ ଦ ଲିଫ୍, ଆରି ମାଧ୍ୟମରେ। ଏଇ ଯୋଉ ଟୋଟାଲି ପ୍ରୋସେସଟାକୁ ଆମେ କ'ଣ କହୁଛେ ନା ଏଇ ଯୋଉ ଟୋଟାଲି ପ୍ରୋସେସଟାକୁ ଆମେ କହୁଛେ ନା ଫଟୋସିନ୍ଥେଟିକ୍। କ'ଣ ନା ଫଟୋସିନ୍ଥେଟିକ୍। ଏଇ ମାଧ୍ୟମରେ କ'ଣ ହୁଏ ନା ପ୍ଲାଣ୍ଟ ତାର ଫୁଡକୁ ପ୍ରସ୍ତୁତ କରେ। ଯଦି ଏମିତି ମଧ୍ୟ ପଚାରିବ, ଏ ଯୋଉ ପ୍ଲାଣ୍ଟ ତାର ଫୁଡକୁ ପ୍ରସ୍ତୁତ କରୁଛି, ସେ ଯୋଉ ମାଧ୍ୟମଟାକୁ ଆମେ କ'ଣ କହୁଛେ? ସେ ମାଧ୍ୟମଟାକୁ ଆମେ କ'ଣ କହୁଛେ ନା ଫଟୋସିନ୍ଥେଟିକ୍। କ'ଣ ନା ଫଟୋସିନ୍ଥେଟିକ୍ ମାଧ୍ୟମରେ ପ୍ଲାଣ୍ଟ କ'ଣ କରୁଛି, ତାର ଫୁଡଟାକୁ କ'ଣ କରୁଛି ନା ପ୍ରସ୍ତୁତ କରୁଛି। କମ୍ପ୍ଲିଟ, ବୁଝି ଯାଇଥିବ ମୁଁ ଜାଣୁଛି। ନେକ୍ସଟ କ'ଣ ଦେଇଛି? Which gas is found in sun? Sun ମାନେ କ'ଣ ପିଲେ ନା ଆମର ସୂର୍ଯ୍ୟ। ଏଇ ଯୋଉ ସୂର୍ଯ୍ୟର ଦେଖିବେ ଯୋଉ ଆଲୋକ ଆଉଛି, ଏଇ ଯୋଉ ସୂର୍ଯ୍ୟରେ ଆମେ କେଉଁ ଗ୍ୟାସଟି ପାଉଛେ? କେଉଁ ଗ୍ୟାସଟି ନା ସୂର୍ଯ୍ୟରେ ସାଧାରଣତଃ ଆମେ ଦୁଇଟି ଗ୍ୟାସ ପାଉଛେ। କ'ଣ ନା ହାଇଡ୍ରୋଜେନ ଆଉ ହିଲିୟମ। କୋଉଟା ନା ହାଇଡ୍ରୋଜେନ ପାଉଛେ, ହିଲିୟମ ପାଉଛେ। ସିଏ କ'ଣ ଦେଇଛି? ମ୍ୟାକ୍ସିମମ୍ କେଉଁ ଗ୍ୟାସ ପାଉଛେ? ନାଇଁ ଶୁଣନ୍ତୁ, ସୂର୍ଯ୍ୟରେ ଦୁଇଟି ନୁହଁ, ସୂର୍ଯ୍ୟରେ ଆମେ କେତୋଟି ହାଇଡ୍ରୋଜେନ ପାଉଛେ, ହିଲିୟମ ମଧ୍ୟ ପାଉଛେ, କାର୍ବନ ପାଉଛେ, ନାଇଟ୍ରୋଜେନ ପାଉଛେ, ଅକ୍ସିଜେନ ଏପରି ମଧ୍ୟ। କିନ୍ତୁ ମ୍ୟାକ୍ସିମମ୍ ଦେଖାଗଲେ ଆପଣଙ୍କୁ ଦୁଇଟି ଗ୍ୟାସ୍ ଆମେ ଧରୁଛେ, ଗୋଟେ କ'ଣ ନା ହାଇଡ୍ରୋଜେନ ଆଉ ଗୋଟେ କ'ଣ ନା ହିଲିୟମ। ଇଏ ପଚାରିଛି ମ୍ୟାକ୍ସିମମ୍ କୋଉ ଗ୍ୟାସ୍? କୋଉ ଗ୍ୟାସ୍ ନା ମ୍ୟାକ୍ସିମମ୍ ଆମେ କ'ଣ କରୁଛେ ନା ହାଇଡ୍ରୋଜେନ ପାଉଛେ। କାହାଠୁ ନା ସୂର୍ଯ୍ୟ କିରଣରୁ। ତାହେଲେ ହାଇଡ୍ରୋଜେନ ଆମେ ସୂର୍ଯ୍ୟ କିରଣ ପାଉଛେ କେତେ ପରସେଣ୍ଟ ନା ଏଇଠି ଆମେ ପାଉଛେ 70% ହାଇଡ୍ରୋଜେନ ଆଉ 28% ହେଉଛି କ'ଣ ନା ହିଲିୟମ। ଟୋଟାଲି କେତେ ହେଲା ନା 98% ହେଇଗଲା। ଆଉ ଯୋଉ ବାକି 2% ସିଏ ଆପଣଙ୍କର କ'ଣ ବାହାରିବ ନା କାର୍ବନ ବାହାରୁଛି, ନାଇଟ୍ରୋଜେନ ବାହାରୁଛି ଆଉ ଅକ୍ସିଜେନ ବାହାରୁଛି। ଏଇଠି ପିଲାମାନେ ଗୋଟିଏ ବଢିଆ ଦୁଇଟି କୋଶ୍ଚିନ୍। କ'ଣ? ଗୋଟାଏ ଜାଣିଥିବେ ନ୍ୟୁକ୍ଲିୟର ଫ୍ୟୁଜନ, ଆଉ ଗୋଟେ ନ୍ୟୁକ୍ଲିୟର ଫିସନ। କ'ଣ? ଗୋଟେ ଫ୍ୟୁଜନ ଆଉ ଗୋଟେ ହଉଛି ଫିସନ। ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ଏଇଟା କ'ଣ ନା ହାଇଡ୍ରୋଜେନ ଆଉ ହିଲିୟମ, ଯେତେବେଳେ ସନରୁ ଆମର ହାଇଡ୍ରୋଜେନ ଆଉ ହିଲିୟମ ଏଇ ଦୁଇଟି ମିଶିଗଲେ ଆପଣଙ୍କର କ'ଣ ହଉଛି ନା ନ୍ୟୁକ୍ଲିୟର କ'ଣ fission, fusion, FUSION, କ'ଣ ହଉଛି ନା ନ୍ୟୁକ୍ଲିୟର ଫିଜନ। ଆଉ ଗୋଟିଏ ଆପଣ ଜାଣିଥିବେ ଆଟମ ବମ୍। ଏଇ ଯୋଉ ଆଟମ ବମ୍ରୁ ଆପଣଙ୍କର କ'ଣ ହଉଛି, ଯୋଉଟା ହଉଛି ଗ୍ୟାସ୍ ହଉଛି, ସେଟା କ'ଣ ନା ନ୍ୟୁକ୍ଲିୟର ଫିସନ, FISSION। ପୁରା ସେମ୍ ନ୍ୟୁକ୍ଲିୟର ଫ୍ୟୁଜନ ଆଉ ଗୋଟେ ଫିସନ। ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନରୁ ଆପଣଙ୍କର କ'ଣ ହଉଛି ନା ହିଲିୟମ ହାଇଡ୍ରୋଜେନ ଏଇ ଦିଟା ମିଶି ଆପଣଙ୍କର କ'ଣ ହଉଛି ନା ନ୍ୟୁକ୍ଲିୟର ଫିଜନ। ଆଉ ଆଟମ ବମ୍ ଯୋଉଟା ହଉଛି ଆପଣ କହୁଥିବେ ନା ନ୍ୟୁକ୍ଲିୟର ଫିସନରେ। ପୁରା ଆପଣଙ୍କର କମ୍ପ୍ଲିଟ ହେଲା। ନେକ୍ସଟ ପିଲା ଦେଖିବା, ଏଇ ଯୋଉ ହିଲିୟମ ଦେଖୁଛନ୍ତି, ଇଏ ଗୋଟିଏ କ'ଣ ହଉଛି ନା ଇଏ ଗୋଟିଏ ହଉଛି ଆପଣଙ୍କର ନୋବେଲ ଗ୍ୟାସ୍। ଆପଣ ଯଦି ପିରିୟଡିକ ଟେବୁଲ ପଢିଥିବେ, ଏଇ ଯୋଉ ହିଲିୟମ ଗ୍ୟାସକୁ ଆମେ କ'ଣ କହୁଛେ, ଗୋଟେ ନୋବେଲ ଗ୍ୟାସ୍ ବୋଲି କହୁଛେ। କ'ଣ ନା ଗୋଟେ ନୋବେଲ ଗ୍ୟାସ୍। କମ୍ପ୍ଲିଟ। ନେକ୍ସଟ ଦେଇଛି who had build stupa of Sanchi? ଏଇ ଯୋଉ ସାଞ୍ଚି ଅଛି, ଏଇ ସ୍ତୂପ ଅଫ ସାଞ୍ଚିକୁ କିଏ ବିଲ୍ଡ କରିଥିଲେ? କିଏ ବିଲ୍ଡ କରିଥିଲେ ନା ଅଶୋକ କରିଥିଲେ। ବାକି ରହିଲା ଯୋଉ ସ୍ତୂପ ଅଫ ସାଞ୍ଚି, ଏଥିରେ କ'ଣ ଅଛନ୍ତି? ଇଏ କ'ଣ ହଉଛି ଗୋଟେ ବୁଦ୍ଧିଷ୍ଟ, ଗୋଟେ କ'ଣ ନା ବୁଦ୍ଧିଷ୍ଟ ସ୍ତୂପ। କ'ଣ ନା ସାଞ୍ଚି ଗୋଟେ ହଉଛି ବୁଦ୍ଧିଷ୍ଟ ସ୍ତୂପ, ଯାହାକୁ ଅଶୋକ ବିଲ୍ଡ କରିଥିଲେ। ଆପଣଙ୍କ ମନରେ ଆସୁଥିବ, ସାର୍ ଏ ଯୋଉ ସାଞ୍ଚି ଲେଖିଛନ୍ତି ଇଏ କେଉଁଠି ଅଛି? ଇଏ ଓଡ଼ିଶାରେ ଅଛି ନା କେଉଁଠି ଅଛି? ନାଇଁ, ଇଏ ମଧ୍ୟପ୍ରଦେଶରେ ଆମର ଅଛି। କୋଉଠି ନା ଏମପିରେ ଆପଣଙ୍କର କ'ଣ ଅଛି ନା ସ୍ତୂପ ଅଫ ସାଞ୍ଚି ଅଛି। କୋଉଠି ନା ଏମପିରେ ଅଛି। ଆଉ କ'ଣ ନା ଇଏ ଆପଣ ଯୋଉ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ୱାର୍ଲଡ ଯୋଉ ହେରିଟେଜ ସାଇଟ୍ ଅଛି, ଏଇଥିରେ ମଧ୍ୟ ସାଞ୍ଚି କ'ଣ କରୁଛି ନା ସ୍ଥାନ ପାଇଛି। କମ୍ପ୍ଲିଟ। ନେକ୍ସଟ ଦେଖିବା, ଟିକେ ପିଲା ସ୍ପିଡ କରିଦେବା, ଆଉ ଟିକେ ମୁଁ ସ୍ପିଡ କରୁଛି। ନେକ୍ସଟ ପିଲା ଦେଖିବା, What is the minimum age became the prime minister? ଯେତେବେଳେ ଆମକୁ ଗୋଟେ ପ୍ରାଇମ୍ ମିନିଷ୍ଟର ହେବାକୁ ପଡ଼ିବ, ଆମର ମିନିମମ୍ ଏଜ୍ ଆମକୁ କେତେ ଦରକାର? ମିନିମମ୍ ଏଜ୍ କେତେ ଦରକାର? ଆପଣ କହିବେ 21 ନା 25 ନା 30 ନା 35। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଆମର ମିନିମମ୍ ଏଜ୍ ଦରକାର 25 ବର୍ଷ। କେତେ ନା 25 ବର୍ଷ। ଏଇ 25 ବର୍ଷରେ କିଏ କିଏ ଦରକାର? ପ୍ରାଇମ୍ ମିନିଷ୍ଟର ହେଲେ 25 ବର୍ଷ, ଚିଫ୍ ମିନିଷ୍ଟର ହେଲେ 25 ବର୍ଷ, ଆଉ ଗୋଟେ କ'ଣ ହେଲା, ଲୋକସଭାର ଯେଉଁ ଆମେ ଏମପି ହଉଛେ, ୟାକୁ ହେବାକୁ ଗଲେ ଆମକୁ ମିନିମମ୍ ଏଜ୍ ଦରକାର ନା 25 ବର୍ଷ। ନେକ୍ସଟ ଦେଖିବା, ଏ ଯେଉଁ 30 ବର୍ଷ କିଏ? ଆପଣ ଯଦି ରାଜ୍ୟସଭାର ଏମପି ବା ରାଜ୍ୟସଭାର ମେମ୍ବର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ ଏଜ୍ 30 ଇୟର୍ସ ଦରକାର। ନେକ୍ସଟ କିଏ ନା 35। ଏ ଯେଉଁ 35 ଏଜ୍ କାହାକୁ ଦରକାର ନା ତିନି ଜଣକୁ। ଜଣେ ହେଲେ ପ୍ରେସିଡେଣ୍ଟ, ଆପଣ ପ୍ରେସିଡେଣ୍ଟ ହେବାକୁ ଗଲେ 35, ଭାଇସ୍ ପ୍ରେସିଡେଣ୍ଟ ହେବାକୁ ଗଲେ 35, ଗଭର୍ଣ୍ଣର ଯଦି ହେବାକୁ ଯାଉଛନ୍ତି 35। ତାହେଲେ 35ରେ ତିନି ଜଣ ରହିଲେ, କିଏ ନା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର। ଆଉ 25ରେ ତିନି ଜଣ ରହିଲେ, ପିଏମ୍, ସିଏମ୍ ଆଉ ଯେଉଁମାନେ ଆମର ଯାଉଛନ୍ତି କୋଉଠି ନା ଲୋକସଭାକୁ ଯେଉଁ ଯାଉଛନ୍ତି ଏମପି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କିଏ ରହିଲା ନା 30ରେ କିଏ ରହିଲା ନା ରାଜ୍ୟସଭାର ଯେଉଁମାନେ ଏମପି ଯାଉଛନ୍ତି ତାଙ୍କର ହେଲା 30। ପିଲାମାନେ, ପୁରା ଏଇ ଟ୍ରିକ୍ରେ ଆପଣ ମନେ ରଖନ୍ତୁ, 30ରେ କୋଉ ତିନି ଜଣ ଯାଉଛନ୍ତି, 35ରେ କୋଉ ତିନି ଜଣ ଯାଉଛନ୍ତି, 25ରେ କିଏ ଯାଉଛି ଆଉ 21ରେ କିଏ ଯାଉଛି, ଏତିକି ଆପଣ ମନେ ରଖନ୍ତୁ। ଆଉ ଆମର ମିନିମମ୍ କେତେ ବର୍ଷ ହେଲେ ଆମେ ଭୋଟ ଦେଇପାରିବା ନା 18+, 18+ ହେଲେ ଆମେ ନିଜେ ଭୋଟ ଦେଇପାରିବା। ନେକ୍ସଟ ପିଲା କ'ଣ ଦେଇଛି ନା ନେକ୍ସଟ ଦେଇଛି, Which river made Sundarban delta? ଏଇ ଯୋଉ ଆମର ସୁନ୍ଦରବନ ଡେଲ୍ଟା ଅଛି, ଏଇ କୋଉ ଦିଟା ରିଭର ମିଶିକି ଆପଣଙ୍କର ସୁନ୍ଦରବନ ଡେଲ୍ଟା ହେଇଛି? ଫାଷ୍ଟ କହିଲେ, ଏଇ ଯୋଉ ସୁନ୍ଦରବନ ଡେଲ୍ଟା ଇଏ କେଉଁଠି ନା ସୁନ୍ଦରବନ ଡେଲ୍ଟା ଆମ ଇଣ୍ଡିଆର ୱେଷ୍ଟ ବେଙ୍ଗଲ ଅଛି। କେତେ ନା ୱେଷ୍ଟ ବେଙ୍ଗଲ ଆଉ ଆପଣଙ୍କର ଖାଲି ବେଙ୍ଗଲ, ଏଇ ଦିଟାରେ ମିଶିକି ଆପଣଙ୍କର ସୁନ୍ଦରବନ ଡେଲ୍ଟା କ୍ରିଏଟ୍ ହେଇଛି। କିନ୍ତୁ ଇଣ୍ଡିଆର ଆପଣଙ୍କର କ'ଣ ଅଛି ନା ସୁନ୍ଦରବନ ଡେଲ୍ଟା କୋଉଠି ଅଛି ନା ୱେଷ୍ଟ ବେଙ୍ଗଲ ଅଛି। ଇଏ ହେଉଛି କ'ଣ ନା ଇଣ୍ଡିଆର ଲାର୍ଜେଷ୍ଟ ଡେଲ୍ଟା। ଯଦି ଆପଣଙ୍କୁ ପଚାରିବ ଯେ ଇଣ୍ଡିଆର ଲାର୍ଜେଷ୍ଟ ଡେଲ୍ଟାର ନାମ କ'ଣ, ଆପଣ କହିବେ ସୁନ୍ଦରବନ ଡେଲ୍ଟା। ଏଇ ଯୋଉ ସୁନ୍ଦରବନ ଡେଲ୍ଟା, ଏଠାରେ କ'ଣ ହଉଛି ଏମିତି ସୁନ୍ଦରବନ ଡେଲ୍ଟା? ଏଥିରେ ମ୍ୟାଙ୍ଗ୍ରୋଭ ମାନେ ହେନ୍ତାଳ ବନ ଅଛି। କୋଉଠି ନା ସୁନ୍ଦରବନ ଡେଲ୍ଟା ହେଲେ ଆପଣଙ୍କର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି। କ'ଣ ନା ମ୍ୟାଙ୍ଗ୍ରୋଭ ଫରେଷ୍ଟ। ତାହେଲେ ଆମ ଓଡ଼ିଶାରେ ମଧ୍ୟ ଗୋଟିଏ ଜାଗାରେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି ପିଲା। କୋଉଠି ନା ଭିତରକନିକା। କୋଉଠି ନା ଭିତରକନିକା। ଇଏ ହେଉଛି ଇଣ୍ଡିଆର second highest mangrove forest after Sundarban delta. ମାନେ ସୁନ୍ଦରବନ ପରେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ କୋଉଠି ଅଛି? ଆମ ଓଡ଼ିଶାରେ ଭିତରକନିକା। ଏଇ ଯୋଉ ଭିତରକନିକା, ଇଏ ହେଉଛି ଗୋଟିଏ କ'ଣ ନା ନ୍ୟାସନାଲ ପାର୍କ। କ'ଣ ନା ନ୍ୟାସନାଲ ପାର୍କ। ଏଇଠି ବାକି ରହିଲା ପ୍ରଶ୍ନକୁ ପଳେଇ ଆସିବା। ଏଇ ଯୋଉ ସୁନ୍ଦରବନ ଡେଲ୍ଟା ହେଇଛି, ଏ କେଉଁ କେଉଁ ଦିଟା ନଦୀକି ମିଶିକି ହେଇଛି? କେଉଁ ଦିଟା ନା ଗଙ୍ଗା ବ୍ରହ୍ମପୁତ୍ର, ବା ଏଇଠି ଯଦି ଆପଣ ଦେଇଥିବ ମେଘନା ବ୍ରହ୍ମପୁତ୍ର ଦେଇଥିଲେ ମଧ୍ୟ ଆପଣ କହିବେ ଗଙ୍ଗା ବ୍ରହ୍ମପୁତ୍ର ଦେଲେ ହବ, ନହେଲେ ମେଘନା ଆଉ ବ୍ରହ୍ମପୁତ୍ର ଦେଲେ ମଧ୍ୟ ଆପଣ ଆକୁ କହିପାରିବେ। କମ୍ପ୍ଲିଟ ହେଇଗଲା ପିଲା। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି କ'ଣ ନା which gas is needed made by ବନସ୍ପତି ଘିଅ? ଏ ଯୋଉ ବନସ୍ପତି ଘି ଦେଇଛି, ଆମେ କୋଉ ଗ୍ୟାସ୍ ଦ୍ୱାରା ଆମେ ବନସ୍ପତି ଘିକୁ କ'ଣ କରୁଛେ ନା ମେଡ୍ କରୁଛେ, କ୍ରିଏଟ୍ କରିପାରୁଛେ, ତିଆରି କରିପାରୁଛେ? କେଉଁ ଗ୍ୟାସ୍ ପିଲେ ନା ହାଇଡ୍ରୋଜେନ ଗ୍ୟାସ୍। କାହାକୁ ନା ହାଇଡ୍ରୋଜେନ ଗ୍ୟାସ୍। ଆଉ ହାଇଡ୍ରୋଜେନ ଗ୍ୟାସ୍କୁ ଆମେ କ'ଣ କହୁଛେ ନା most abundant element in universe. ଯଦି ଆପଣଙ୍କୁ କୋଶ୍ଚିନ୍ ଆସିବ most abundant element in universe, ଆପଣ କହିବେ ହାଇଡ୍ରୋଜେନ। ଆଉ ହାଇଡ୍ରୋଜେନର ଗୋଟିଏ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? ଇଏ ହେଉଛି ଫ୍ୟୁଚର ଅଫ୍ ଫୁଏଲ, ମାନେ ଆପଣଙ୍କର ଭବିଷ୍ୟତର ଫୁଏଲ ଆମେ କାହାକୁ କହୁଛେ ନା ହାଇଡ୍ରୋଜେନକୁ କ'ଣ କହୁଛେ ନା ଫ୍ୟୁଚର ଅଫ୍ ଫୁଏଲ। ଆଉ ଏଇ ଯୋଉ ରହିଲା ହାଇଡ୍ରୋଜେନ, ଆର ତିନିଟା ଆଇସୋଟୋପ ଅଛି। କ'ଣ ନା ତିନିଟା ଆଇସୋଟୋପ। ଏଇ ଯୋଉ ତିନିଟା ଆଇସୋଟୋପ ଅଛି କ'ଣ କ'ଣ? ଗୋଟେ ଅଛି କ'ଣ ନା ଡ୍ୟୁଟେରିୟମ, ଆଉ ଗୋଟେ ଅଛି ପ୍ରୋଟିୟମ, ଆଉ ଗୋଟେ ଅଛି କ'ଣ ନା ଟ୍ରାଇଟେରିୟମ। କ'ଣ ନା ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟେରିୟମ। ହେଲା, କେମିତି ମନେ ରଖିବ ନା PDT ବା DTP, ଏଇ ହିସାବରେ ଆପଣ ମନେ ରଖନ୍ତୁ। ଡ୍ୟୁଟେରିୟମ DT, ଟ୍ରାଇଟେରିୟମ ପିରେ ପ୍ରୋଟିୟମ ହେଇଗଲା ଡିଟିପିରେ। ହିସାବରେ ଆପଣ ମନେ ରଖିବେ। ଏ କ'ଣ ଏ ତିନିଟା କ'ଣ ପିଲା ନା ଏ ତିନିଟା ହେଉଛି ତାର କ'ଣ ହେଉଛି ନା ଆଇସୋଟୋପ। କ'ଣ ହେଉଛି ନା ଆଇସୋଟୋପ। କାହାର ପିଲେ ନା ହାଇଡ୍ରୋଜେନର। କାହାର ନା ହାଇଡ୍ରୋଜେନର। ନେକ୍ସଟ ଦେଇଛି ଏଇ ଯୋଉ ନୋବେଲ ଆୱାର୍ଡ, କ'ଣ ନା ନୋବେଲ ଆୱାର୍ଡ। ପିଲାମାନେ, ଏଇ ଯୋଉ ଦେଇଛି, ଏଇ ଯୋଉ ନୋବେଲ ଆୱାର୍ଡ କେଉଁ ଇୟରରେ ଫାଷ୍ଟ ଦିଆଯାଇଥିଲା? କେଉଁ ଇୟରରେ ନା 1901 ମସିହାରେ ନୋବେଲ ଆୱାର୍ଡ ଦିଆଯାଇଥିଲା। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଏଇ ଯୋଉ ନୋବେଲ ଆୱାର୍ଡ ଇଏ ପ୍ରଥମେ ଆପଣ ଟୋଟାଲି କେତୋଟି ନା ଛଅଟା କ୍ଷେତ୍ରରେ ଦିଆଯାଉଛି। କେତୋଟି ନା ଛଅଟା କ୍ଷେତ୍ରରେ ଦିଆଯାଉଛି। ଏଇ ଯୋଉ 1901ରେ ପ୍ରଥମେ କ'ଣ ନା ପାଞ୍ଚଟା କ୍ଷେତ୍ରରେ ଦିଆଯାଉଥିଲା। ଏଇ ଯୋଉ ପାଞ୍ଚଟା କ୍ଷେତ୍ରରେ କ'ଣ କ'ଣ ନା ଫାଷ୍ଟ ମନେ ରଖନ୍ତୁ, ଗୋଟିଏ ହେଉଛି ଫିଜିକ୍ସ, ଗୋଟିଏ ହେଉଛି କେମିଷ୍ଟ୍ରି, ଗୋଟିଏ ହେଉଛି ଫିଜିଓଲୋଜିକାଲି, ଆଉ ଗୋଟେ ହେଉଛି ଲିଟରେଚର, ଆଉ ଗୋଟେ ହେଉଛି ମେଡିସିନ। କୋଉଥିରେ ନା ପାଞ୍ଚଟି କ୍ଷେତ୍ରରେ ଆପଣଙ୍କର ଫାଷ୍ଟ ଦିଆହେଉଥିଲା କୋଉଠି ନା ନୋବେଲ ପ୍ରାଇଜ ଦିଆହେଉଥିଲା। ପରେ ଆପଣଙ୍କର ପିସ୍ ବୋଲି ଗୋଟେ ଅଛି, ପିସ୍ ପ୍ରାଇଜରେ ଆମେ କ'ଣ କଲେ ନା ନୋବେଲରେ ଆଡ୍ କଲେ। ତା ମାନେ ଆମେ ଟୋଟାଲି କେତୋଟି କ୍ଷେତ୍ରରେ ନା ଛଅଟି କ୍ଷେତ୍ରରେ ଆମେ ନୋବେଲ ପ୍ରାଇଜ ଦଉଛେ। କିନ୍ତୁ ଫାଷ୍ଟ ନୋବେଲ ପ୍ରାଇଜ ଆମର କେତେ ନା 1901 ଦିଆହେଲା। ଏଇ ଯୋଉ ଛଅଟି କ୍ଷେତ୍ରରୁ ଯୋଉ ଫାଷ୍ଟ ପାଞ୍ଚଟି କହିଲି, ଏହାର ନୋବେଲ ପ୍ରାଇଜ କେଉଁଠାରେ ଦିଆହବ ନା ଏହାର ନୋବେଲ ପ୍ରାଇଜ ଆପଣଙ୍କୁ ଦିଆହବ କେଉଁଠାରେ ନା କେଉଁଠାରେ ଦିଆହବ ନା ଏହାର ନୋବେଲ ପ୍ରାଇଜ ଆପଣ ଜାଣିଥିବେ ଷ୍ଟକହୋମ, ସ୍ୱିଡେନର ଗୋଟେ ଜାଗା ଅଛି ଷ୍ଟକହୋମ। ଏଇ ଯୋଉ ପାଞ୍ଚଟି ନୋବେଲ ପ୍ରାଇଜ ଷ୍ଟକହୋମ, ଏଇଟା କୋଉଠି ନା ସ୍ୱିଡେନର ଗୋଟେ ଜାଗା ଅଛି, ସେ ଷ୍ଟକହୋମରେ ଆପଣଙ୍କର ଫାଷ୍ଟ ପାଞ୍ଚଟି ନୋବେଲ ପ୍ରାଇଜ ଦିଆଯିବ। ଆଉ ଯୋଉ ଗୋଟେ କହିଲି ପିସ୍ ପ୍ରାଇଜ, ଇଏ ଆପଣଙ୍କର କୋଉଠି ଗୋଟେ ନରୱେର ଅସ୍ଲୋ ବୋଲି ଗୋଟେ ଜାଗା ଅଛି, ସେଇଠି ଆପଣଙ୍କୁ କ'ଣ ଦିଆହବ ନା ଏଇ ଯୋଉ peace prize, Nobel peace prize ମଧ୍ୟ ଆପଣଙ୍କୁ ଦିଆହବ। ଏଇଠି ଟିକେ ପିଲାମାନେ ଷ୍ଟାଟିକ୍ ଜିକେକୁ ପଳେଇବା। ଯଦି ଇଣ୍ଡିଆର ପଚାରିଲା, "Who is the first Indian?" କିଏ ଫାଷ୍ଟ ଇଣ୍ଡିଆନ, ପ୍ରଥମ ଇଣ୍ଡିଆନ କିଏ ନୋବେଲ ପ୍ରାଇଜ ପାଇଥିଲେ? ଆପଣ କହିବେ କିଏ ନା ରବୀନ୍ଦ୍ରନାଥ ଟାଗୋର। ଏଇ ଯୋଉ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ କେବେ ନା 1913 ମସିହାରେ ଗୀତାଞ୍ଜଳି ନାମକ ଏକ ଲେଖି ସେ କ'ଣ କରିଥିଲେ ନା ଲିଟରେଚରରେ। କୋଉଥିରେ ପାଇଥିଲେ ନା ଲିଟରେଚରରେ 1913 ମସିହାରେ କିଏ ନା ରବୀନ୍ଦ୍ରନାଥ ଠାକୁର, ଯିଏ ହେଉଛନ୍ତି first Indian to win Nobel Prize। ଆଉ ଥରେ ମନେ ରଖ, ଫାଷ୍ଟ ନୋବେଲ ପ୍ରାଇଜ କିନ୍ତୁ କେତେ ଦିଆହେଲା ନା 1901 ମସିହା ଦେଲା। ଇଣ୍ଡିଆ ଫାଷ୍ଟ ନୋବେଲ ପ୍ରାଇଜ କେତେ ମସିହାରେ ପାଇଥିଲା ନା 1913 ମସିହା, ଅର୍ଥାତ୍ 12 ବର୍ଷ ପରେ ଇଣ୍ଡିଆକୁ ନୋବେଲ ପ୍ରାଇଜ ମିଳିଥିଲା, ଯୋଉଟାକି ଆମର ରବୀନ୍ଦ୍ରନାଥ ଠାକୁର ପାଇଥିଲେ। ନେକ୍ସଟ ପିଲା କଣ ଦେଇଛି ନା "Which is the highest iron source?" ଇଏ ଦେଇଛି କେଉଁ ଜିନିଷଟା ଆମେ ଖାଇଲେ, apple, green table, fruits, egg, ଏଇ ଯୋଉ ଜିନିଷ ଦେଇଛି, ଏସବୁ ଜିନିଷ କାହାକୁ ଖାଇଲେ ଆମର ହାଏଷ୍ଟ ଆଇରନ୍, ଆମ ଦେହରେ ହାଏଷ୍ଟ ଆଇରନ୍ ହେଲେ କ'ଣ ହବ ନା ବ୍ଲଡ ହବାର କ୍ଷମତା ବଢିବ। କେଉଁ ଜିନିଷ ଯଦି ଆମେ ଡେଲି ରେଗୁଲାର ବେସିସରେ ଗ୍ରୀନ୍ ଭେଜିଟେବୁଲ ଖାଇବା, ତାହେଲେ ଆମ ଦେହରେ ହାଏଷ୍ଟ ଆଇରନ୍ ହବ। କ'ଣ ନା ଅଧିକ ଆଇରନ୍ ଆମ ଦେହରେ ପ୍ରଡ୍ୟୁସ ହବ। ନେକ୍ସଟ କ'ଣ ଦେଇଛି ପିଲା ଦେଖନ୍ତୁ। ନେକ୍ସଟ ଦେଇଛି, "Which is the ancient name of Allahabad?" ଏଇ ଯୋଉ ଆଲାହାବାଦ ଦେଇଛି, ଏହାର ଆନସେଣ୍ଟ ନେମ୍ କ'ଣ ନା ଆଲାହାବାଦର ଆନସେଣ୍ଟ ନେମ୍ ହଉଛି କ'ଣ ନା ପ୍ରୟାଗରାଜ। କ'ଣ ନା ପ୍ରୟାଗରାଜ ହଉଛି ଆଲାହାବାଦର ଆନସେଣ୍ଟ ମାନେ କ'ଣ ନା ପୁରୁଣା ନାମ। କ'ଣ ନା ପୁରୁଣା ନାମ। ବାକି ମୁଁ ଏଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେବି ଯେ ଏଇ ଯୋଉ ରହିଲା ଆଲାହାବାଦର ଆନସେଣ୍ଟ ନେମ୍ ଯୋଉ ହେଲା ପ୍ରୟାଗରାଜ, ଏଇ ପ୍ରୟାଗରାଜ କେଉଁ ନଦୀ କୂଳରେ ଅବସ୍ଥିତ? ମତେ ଆପଣ କମେଣ୍ଟ ବାର ଦିଅନ୍ତୁ। ବାସ୍, ଓଭରଅଲ୍ ଆଜିର ଭିଡିଓ ଏତିକି କରିବା। କାଲିକି ଆଉ ଯୋଉ ଏତିକ ରହିଲା ନେକ୍ସଟ ଭିଡିଓରେ କରିବା। ଯୋଉଦିନ ଭିଡିଓଟା ସରିଯିବ, ଏହାର ପିଡିଏଫଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ଆଉ ମୁଁ ଆଜି ଯୋଉ କହିଲି, ମୁଁ ଟ୍ରାଏ କରିଛି ଆପଣଙ୍କ ପାଇଁ କରେଣ୍ଟ ଆଫେୟାର। ଏଇ ଆଜି ସରିଲା, ଲାଷ୍ଟକୁ ପାଞ୍ଚ ଛଅଟି ମୁଁ କରେଣ୍ଟ ଆଫେୟାର ରିସେଣ୍ଟଲି ଜୁଲାଇ ମନ୍ଥ, ତାପରୁ ଜୁନ୍ ମନ୍ଥ, ମେ ମନ୍ଥ, ଏଇ ହିସାବରେ ଆମେ ଟପିକ୍ ୱାଇଜ୍ କଭର କରି କରିକି ଯିବା। ବାସ୍, ଆପଣଙ୍କର ଖାଲି ଗୋଟିଏ ମୋର ଦରକାର, ଆପଣ ଯଦି ଭିଡିଓ ଭଲ ଲାଗୁଛି, ସିଓର ଆପଣ ଲାଇକ୍, ଥମ୍ ଚିହ୍ନ, ପୁରା ଥମ୍ ଚିହ୍ନ ଦିଅନ୍ତୁ ଆଉ ସେୟାର ମଧ୍ୟ ବେଳେବେଳେ କରନ୍ତୁ। ସେୟାର ନ କଲେ ଏ ଭିଡିଓ କେହି ଦେଖିବେନି ଆଉ ମୋତେ ନିଜକୁ ମଧ୍ୟ ମୋଟିଭେଟ୍ ଲାଗିବନି ଯେ ମୁଁ କହିବି ଏତେ କଣ୍ଟେଣ୍ଟ କଷ୍ଟ କରି ମୁଁ କରିଛି, ପିଲା ଦେଖୁନା, ଯାହାଫଳରେ ମୋତେ ଡିମୋଟିଭ୍ ହେଇଯାଉଛି। ତେଣୁକରି ଆପଣ ମୋତେ ମୋଟିଭେଟ୍ କରନ୍ତୁ ଆପଣଙ୍କର ସେୟାର ମାଧ୍ୟମରେ, ଲାଇକ୍ ମାଧ୍ୟମରେ। ବାସ୍, ଭିଡିଓଟି ଆଜି କେମିତି ଲାଗିଲା ଓଭରଅଲ୍ ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେଇପାରିବେ। Thank you, thanks for watching.
Yeah.